ଅଖିଳ ଭତ୍ରା। ଗତ ଡିସେମ୍ବର 29 ତାରିଖ ଦିନ ମାନନୀୟ କ୍ୟାବିନେଟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଏବଂ ମାନ୍ୟବର ବିଧାୟକ ଗୌରଶଙ୍କର ମାଝୀ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ, ଜିଲ୍ଲାପାଳ ନବରଙ୍ଗପୁର ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ସେଭେନ୍ଥ ବାଟାଲିୟନ ପାଇଁ ସିନ୍ଧୁଗୁଡ଼ା ପଞ୍ଚାୟତର ପଡ଼ାଲଗୁଡ଼ା ମୌଜାରେ ପ୍ରାୟ 50 ଏକର ଜମି ଚିହ୍ନଟ କଲେ। ନବରଙ୍ଗପୁର ଜିଲ୍ଲାବାସୀଙ୍କର ଆଶା ଥିଲା ଯେ ଏଠି ସେଭେନ୍ଥ ବାଟାଲିୟନ ସ୍ଥାପନ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ପଛୁଆ ଜିଲ୍ଲା, ଏହାର ସୀମାନ୍ତକୁ ଲାଗି ଛତିଶଗଡ଼ ରାଜ୍ୟ ଅଛି। ତ ନିହାତି ଭାବରେ ସେଭେନ୍ଥ ବାଟାଲିୟନର ଆବଶ୍ୟକତା ଥିଲା। କିନ୍ତୁ ଆମେ ଜାଣିବାକୁ ପାଇଲୁ ଏବଂ ଶୁଣିବାକୁ ପାଉଛୁ ଏହା ବଲାଙ୍ଗୀର ସ୍ଥାନାନ୍ତର ପାଇଁ ସ୍ଥାନ ମସୁଧା ଚାଲିଛି। ତ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଏହାର ସମାଧାନ କରି ଯୋଉ ପଡ଼ାଲଗୁଡ଼ା ମୌଜାର ଯୋଉ 50 ଏକର ଜମି ଚିହ୍ନଟ ହେଲା, ତାହିଁରେ କାମ ଆରମ୍ଭ କରିବା ପାଇଁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଅନୁରୋଧ କରୁଛୁ। ନଚେତ ନବରଙ୍ଗପୁର ଯୁବ ସଂଗଠନ ଆଗାମୀ ଦିନରେ ରାଜରାସ୍ତା କଲେ ଏବଂ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ଠପ୍ କରିଦେବ।
ଆଜି କାହାକୁ ଜ୍ଞାପନ?
ଆଜି ଗ୍ରିଭେନ୍ସ ମାଧ୍ୟମରେ ଜିଲ୍ଲାପାଳ ନବରଙ୍ଗପୁରକୁ ଆଜି ଆମେ ନବରଙ୍ଗପୁର ଯୁବ ସଂଗଠକ ଆଜି ଆମେ ଏକ ମେମୋରାଣ୍ଡମ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଥିଲା, ତ ଏହାକୁ ତୁରନ୍ତ ସମାଧାନ କରି ଏହାକୁ ସେଭେନ୍ଥ ବାଟାଲିୟନ ପ୍ରତିଷ୍ଠା କରିବା ପାଇଁ ଆମେ ଅନୁରୋଧ କରୁଛୁ। ନଚେତ ଆଗାମୀ ଦିନରେ ନବରଙ୍ଗପୁର ଯୁବ ସଂଗଠନ ଏକାଠି ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।